ଏଇ ୱିଣ୍ଟର ସିଜନରେ ରୁଟି, ପରଟା ବା ରାଇସ୍ ସହିତ ଚଟପଟା ଆଚାର ଟିକେ ତ ସମସ୍ତେ ଇଚ୍ଛା କରୁଥିବେ। ଆଜି ତାହେଲେ ଆସନ୍ତୁ ଗୋଟିଏ instant, super tasty, super tangy pickle ପ୍ରସ୍ତୁତ କରିବା, ଯେଉଁଟାକି ଆପଣମାନେ ହାଫ୍ ଆନ୍ ଆୱାର ଭିତରେ ପ୍ରସ୍ତୁତ କରିପାରିବେ, ସେ ପୁଣି ବିନା ଖରା ଆଉ ବିନା ପ୍ରିଜର୍ଭେଟିଭରେ। ସିମ୍ପଲ୍ କିଚେନ୍ ଇନଗ୍ରିଡ଼ିଏଣ୍ଟସରେ ଗୋଟେ କ୍ୱିକ୍ ଆଉ ଫ୍ଲେଭରଫୁଲ୍ ଆଚାର ଆପଣମାନେ ବିନା ଝିଞ୍ଝଟରେ ପ୍ରସ୍ତୁତ କରିପାରିବେ। ବାହାରର ଅନହେଲ୍ଦି, ଅନହାଇଜେନିକ୍ କିଣା ଆଚାର ଖାଇ ସ୍ୱାସ୍ଥ୍ୟ ଖରାପ ନ କରି ଏଇଭଳି ଇନଷ୍ଟାଣ୍ଟ ମ୍ୟାଜିକ୍ ପିକଲ୍ ଆପଣମାନେ ଘରେ ପ୍ରସ୍ତୁତ କରି ଖାଆନ୍ତୁ। ହେଲ୍ଥ ଆଉ ହାଇଜିନ୍ ପଏଣ୍ଟରୁ ଏକଦମ ପରଫେକ୍ଟ ଅଟେ। ଯଦି ହାତରେ କମ୍ ସମୟ ଅଛି, ତାହେଲେ ଏଇଭଳି ଆଚାର ପ୍ରସ୍ତୁତ କରି ଦେଖନ୍ତୁ। Welcome to Su's Taste Factory. ଆଚାର ପ୍ରସ୍ତୁତ କରିବା ପାଇଁ ପ୍ରଥମେ ମୁଁ କିଛି ଅଦା, ରସୁଣ, କଞ୍ଚା ଲଙ୍କା ଆଉ ଲେମ୍ବୁକୁ ପରିଷ୍କାର କରି ଧୋଇ ତାକୁ କପଡ଼ାରେ ପୋଛି ପୁରାପୁରି ଡ୍ରାଏ କରି ରଖିଛି। 150 ଗ୍ରାମର ଅଦା ନେଇଛି, ତାକୁ ଭଲ ଭାବରେ ଚୋପା ଛଡ଼େଇ ରଖିଛି। 6ଟି ଲେମ୍ବୁ ନେଇଛି, 150 ଗ୍ରାମର କଞ୍ଚା ଲଙ୍କା ନେଇଛି, ରସୁଣ ବି 150 ଗ୍ରାମର ନେଇଛି, ତାକୁ ଚୋପା ଛଡ଼ାଇ ପରିଷ୍କାର ଭାବରେ ଧୋଇ ଶୁଖାଇ ରଖିଛି। ବର୍ତ୍ତମାନ ଆମେ ରେଡ଼ି କରିବା। ପ୍ରଥମେ ଅଦାକୁ ଛୋଟ ଛୋଟ ଖଣ୍ଡରେ କାଟିଦେବା। ତାପରେ ଆମେ ତାକୁ ଚପରରେ ପକାଇ ଛୋଟ ଛୋଟ ଖଣ୍ଡରେ ଚପ୍ କରିଦେବା। ନହେଲେ ଆପଣମାନେ ଗ୍ରାଇଣ୍ଡର ଜାର୍ରେ ବି ପଲ୍ସ ମୋଡ଼ରେ ପକାଇ ତାକୁ ଏକଦମ ଛୋଟ ଛୋଟ ଖଣ୍ଡ କରିଦେବେ। ଏବେ ତାକୁ ଚପରରେ ଆମେ ପକାଇଦେବା। ଅଦା, ରସୁଣ, ଲେମ୍ବୁ, କଞ୍ଚା ଲଙ୍କା ସବୁ ତ ସ୍ୱାସ୍ଥ୍ୟ ପାଇଁ ଏତେ ଭଲ, ଆପଣମାନେ ଜାଣିଛନ୍ତି। ତେଣୁ ଘରେ ଯଦି ହେଲ୍ଦି ୱେରେ ଆଉ ହାଇଜିନ୍କୁ ଦୃଷ୍ଟି ରଖି ଆମେ ଏଭଳି ଆଚାର ପ୍ରସ୍ତୁତ କରିବା, ତାହେଲେ ପାଟିକୁ ଯେପରି ସ୍ୱାଦ ଲାଗିବ, ସ୍ୱାସ୍ଥ୍ୟକର ମଧ୍ୟ ସେହିପରି ହେବ। ବର୍ତ୍ତମାନ ଅଦା, ରସୁଣ ସବୁକୁ ପକାଇ ଆମେ ତାକୁ ଚପ୍ କରିଦେବା, ପୁରା ଛୋଟ ଛୋଟ ଖଣ୍ଡ କରିଦେବା, ଯାହାଫଳରେ କି ଆଚାର ଏକଦମ ଚଟନି ଭଳିଆ ଲାଗିବ। ଏବେ ଦେଖନ୍ତୁ, ପୁରା ଭଲ ଭାବରେ ଚପ୍ ହେଇଯାଇଛି। ଶୀତ ଦିନରେ ସାଧାରଣତଃ ବିଭିନ୍ନ ପ୍ରକାର ପରଟା ଆମେମାନେ ଖାଇବାକୁ ଭଲ ପାଇଥାଏ। ପରଟା ସାଙ୍ଗରେ ଏଇ ଚଟଣିର, ଏଇ ଆଚାରର କମ୍ବିନେସନ୍ ବହୁତ ବଢ଼ିଆ, ବହୁତ ଟେଷ୍ଟି ଲାଗେ। ନିଶ୍ଚୟ ଆପଣମାନେ ଟ୍ରାଏ କରି ଦେଖିବେ। ବର୍ତ୍ତମାନ ଲଙ୍କାକୁ ଆମେ ସେଇଭଳି ଟିକେ ଛୋଟ ଛୋଟ ଖଣ୍ଡରେ କାଟିଦେବା, ଯାହାଫଳରେ କି ଚପ୍ କରିବାକୁ ସୁବିଧା ହେବ। କଞ୍ଚା ଲଙ୍କାରେ ବି ପ୍ରଚୁର ପରିମାଣରେ ଭିଟାମିନ୍ ସି ଥାଏ, ତେଣୁ ଆମ ଦେହ ପାଇଁ ବହୁତ ସ୍ୱାସ୍ଥ୍ୟକର। ବର୍ତ୍ତମାନ ତାକୁ ଆମେ ଚପରରେ ପକାଇଦେବା। ଅଦା, ରସୁଣ, କଞ୍ଚା ଲଙ୍କାର କ୍ୱାଣ୍ଟିଟି ଆପଣ ନିଜ ଇଚ୍ଛାରେ ନେଇପାରିବେ, ଅଧିକା କମ୍ କରିପାରିବେ। ଭଲ ଭାବରେ ଆମେ କଞ୍ଚା ଲଙ୍କାକୁ ଚପ୍ କରିଦେବା। ଏଇ ଆଚାରଟି ଏତେ ଝଟପଟ ପ୍ରସ୍ତୁତ ହେଇଯିବ ଆଉ ଆପଣ ଇମିଡ଼ିଏଟଲି ତାକୁ ଚାହିଁଲେ ବି ଖାଇପାରିବେ। 2-4 ଦିନ ରଖିଦେଲା ପରେ ତା'ର ଟେଷ୍ଟ ଆହୁରି ବଢ଼ିଯାଏ। ବର୍ତ୍ତମାନ ତାକୁ ବୋଲ୍କୁ ସବୁ କାଢ଼ିଦେବା। ଅଦା, ରସୁଣ, ଲଙ୍କା ସବୁକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ରଖିଥିବା ଲେମ୍ବୁକୁ ଆମେ ହାଫ୍ ହାଫ୍ କରି କାଟିଦେବା। ଲେମ୍ବୁର ରସ ଦେଇ ଆମେ ଏଇ ଆଚାରଟି ପ୍ରସ୍ତୁତ କରିବା। ଆପଣ ଚାହିଁଲେ ଭିନେଗାର ବି ଦେଇପାରିବେ। ହ୍ୱାଇଟ୍ ଭିନେଗାରଟା ପ୍ରିଜର୍ଭେଟିଭ୍ ଭଳି କାମ ଦିଏ। ଯଦି ଆପଣମାନେ ବହୁତ ଦିନ ରଖିବାକୁ ଚାହୁଁଛନ୍ତି, ତାହେଲେ ଭିନେଗାର ଦେଇଦେବେ, କିନ୍ତୁ ଲେମ୍ବୁ ରସ ଦେଇ କରିଲେ ତା'ର ସ୍ୱାଦ ଆହୁରି ଅଧିକା ଲାଗିଥାଏ ଆଉ ହେଲ୍ଦି ମଧ୍ୟ ହେଇଥାଏ। ବର୍ତ୍ତମାନ ଲେମ୍ବୁ ଗୁଡ଼ିକ ଚିପୁଡ଼ି ଆମେ ତାକୁ ରସ ସବୁ କାଢ଼ି ନେବା, ମଞ୍ଜିକୁ ଅଲଗା କରିଦେବା। ବର୍ତ୍ତମାନ ଆଚାରର ମେନ୍ ଆଟ୍ରାକ୍ସନ୍ ତା'ର ମସଲା ଆମେ ପ୍ରିପେୟାର କରିବା। ଏଇଠି ପ୍ରଥମେ ମୁଁ 3 ଚାମଚ ପାନମୋରି ନେଇଛି, 3 ଚାମଚ ଧନିଆ ମଧ୍ୟ ନେଇଛି, ଗୋଟା ଧନିଆ, 2 ଚାମଚ ଧଳା ସୋରିଷ ନେଇଛି, 1 ଚାମଚ ଗୋଟା ଜିରା ଆଉ ହାଫ୍ ଚାମଚ ମେଥି ନେଇଛି।
ପ୍ରଥମେ ଆମେ ତାୱା ଗରମ କରି, ପ୍ୟାନ୍ ଗରମ କରି ତାକୁ ଭଲ ଭାବରେ ଡ୍ରାଏ ରୋଷ୍ଟ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ ତା'ର କଲର୍ ଅଳ୍ପ ଅଳ୍ପ ଚେଞ୍ଜ ହେବା ଯାଏଁ ଆଉ ଟିକେ ବାସ୍ନା ବାହାରିବା ଯାଏଁ ଆମେ ଭାଜି ନେବା। ବର୍ତ୍ତମାନ ଗ୍ୟାସ୍ ଅଫ୍ କରିଦେବା। ସେଥିରେ ଗୋଟେ ଚାମଚ ଅଜୱାଇନ୍ ବା ଜୁଆଣି ପକାଇଦେବା ଆଉ ଗୋଟେ ଚାମଚ କଳା ଜିରା ମଧ୍ୟ ଦେଇଦେବା। ଗ୍ୟାସ୍ ଅଫ୍ କରିଦେଇଛେ। କେବଳ ସେଥିରେ ପକାଇ ଆମେ ଟିକେ ତାକୁ ଓଲଟ ପାଲଟ କରିଦେବା, ତାହେଲେ ତା'ର ବି ବାସ୍ନାଟା ବାହାରି ଆସିବ। ଥଣ୍ଡା ହେଇଗଲା ପରେ ତାକୁ ଆମେ ଗ୍ରାଇଣ୍ଡର ଜାର୍ରେ ପକାଇ କୋର୍ସଲି ଗ୍ରାଇଣ୍ଡ କରିଦେବା। ଏସବୁ ଗୋଟା ମସଲା ପାଇଁ କିଛି ବି ଟେନସନ୍ ନାହିଁ, କାହିଁକି ନା ଏସବୁ ପ୍ରାୟ ଆମର ନିତ୍ୟ ବ୍ୟବହାର୍ଯ୍ୟ ମସଲା, ସମସ୍ତଙ୍କର ଘରେ ଏସବୁ ଥିବ। ବର୍ତ୍ତମାନ ତାକୁ ଗ୍ରାଇଣ୍ଡ କରିଦେବା। ବହୁତ ବଢ଼ିଆ ଫ୍ଲେଭର୍ ବାହାରୁଛି। ଏଇଭଳି ଦେଖନ୍ତୁ, କୋର୍ସଲି ଗ୍ରାଇଣ୍ଡ କରିବେ, ତାହେଲେ ଆଚାରର ଟେକ୍ସଚର୍ ବହୁତ ଭଲ ରହିବ। ବର୍ତ୍ତମାନ ସେଥିରେ ଲୁଣ ଦେଇଦେବା। ଲୁଣ ସାଧାରଣତଃ ଆଚାରରେ ଟିକେ ଅଧିକା କ୍ୱାଣ୍ଟିଟି ଦିଆଯାଇଥାଏ। ଏଇଠି ମୁଁ 2.5 ଚାମଚ ଲୁଣ ଦେଇଛି, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ କାଶ୍ମୀର ଲାଲ ମିର୍ଚ ପାଉଡ଼ର ଦେଇଦେଇଛି। କଲର୍ ପାଇଁ ହାଫ୍ ଚାମଚରୁ ଟିକେ ଅଧିକା ହେଙ୍ଗୁ ଦେଇଦେଲି। ବର୍ତ୍ତମାନ ଗ୍ରାଇଣ୍ଡ କରି ରଖିଥିବା ମସଲାକୁ ସବୁ ଆମେ ପକାଇଦେବା। ତାକୁ ଭଲ ଭାବରେ ହାତରେ ମିକ୍ସ କରିନେବା। ଏଇଭଳି ଆଚାର ପ୍ରସ୍ତୁତ କରି ଆପଣ ଯଦି ଘରେ ରଖିଥିବେ, ତାହେଲେ ଟ୍ରାଭେଲରେ ଗଲାବେଳେ ବି ବହୁତ ଇଜି ହୁଏ। ଯେକୌଣସି ପରଟା ସାଙ୍ଗରେ ଆପଣ ନେଇକରି ଯାଇପାରିବେ ଟ୍ରାଭେଲରେ। ବ୍ରେକଫାଷ୍ଟରେ ମଧ୍ୟ ଖାଇବାକୁ ବହୁତ ଭଲ ଲାଗେ। ଏବେ ଆମେ ପ୍ରାୟ 1.5 କପ୍ ସୋରିଷ ତେଲକୁ ଗରମ କରିବା। ଭଲ ଭାବରେ ଟିକେ ଧୂଆଁ ବାହାରିବା ଯାଏଁ ଗରମ ହେଇଗଲା ପରେ ଆମେ ତାକୁ ଗ୍ୟାସ୍ ଅଫ୍ କରି ଟିକେ ସମୟ ଛାଡ଼ିଦେବା। ଅଳ୍ପ ଅଳ୍ପ ଗରମ ଥିବା ଅବସ୍ଥାରେ ଆମେ ତେଲକୁ, ସୋରିଷ ତେଲକୁ ସେଇଥିରେ ମିକ୍ସ କରିଦେବା। ବର୍ତ୍ତମାନ ସେଥିରେ କାଢ଼ି ରଖିଥିବା ଲେମ୍ବୁର ରସକୁ ଦେଇଦେବା। ଆପଣ ଯଦି ଚାହିଁବେ, ଲେମ୍ବୁ ରସ ବଦଳରେ ଭିନେଗାର ମଧ୍ୟ ହାଫ୍ କପ୍ ଦେଇପାରନ୍ତି। ଲେମ୍ବୁ ରସ ସହିତ ଆଡ଼ିସନାଲ୍ 2-3 ଚାମଚ ଭିନେଗାର ବି ଦେଇପାରିବେ। ଏବେ ଆମର ଆଚାର ପୁରା ରେଡ଼ି ହେଇଗଲା। ତାକୁ ଭଲ ଡ୍ରାଏ କାଚ ବଟଲରେ ଫିଲ୍ କରିଦେବା। ବନ୍ଦ କରି ତାକୁ 2-3 ଦିନ ଛାଡ଼ିଦେବା। ଇନଷ୍ଟାଣ୍ଟ ବି ଆପଣ କରି ଖାଇପାରିବେ, କିନ୍ତୁ 2-3 ଦିନ ତାକୁ ରଖିଦେଲା ପରେ ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସେ। ଏଇ ଇନଷ୍ଟାଣ୍ଟ ପିକଲଟି ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖି ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ପ୍ଲିଜ୍ କରିଦେବେ, ଆଉ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିଦେବେ। ଆପଣମାନଙ୍କର କମେଣ୍ଟର ଅପେକ୍ଷାରେ ରହିଲି।